ବଢ଼ିଆ ହେଇଛି, ସୁନ୍ଦର।
ଗୋଟେ ୟେଲୋ ପେପର।
ଶୋଇପଡ଼। ତମ ଶୋଇବା ଦେଖି ମୋର ଆର ଘର କଥା ମନେ ପଡ଼ିଲା। ଯୋଉ ଶୁଅ। ହଁ, ତମେ ତ ନିଦରେ ଶୋ। ରୋଷେଇରେ କ'ଣ, ଡ୍ରଇଂରେ ଶୁଅନି, ନିଦରେ ଶୋଇପଡ଼।
ଆମ ଦଶହରା ଖର୍ଚ୍ଚ ଦଉନି।
ଦଶହରା ଖର୍ଚ୍ଚ କଣ ନିଅନ୍ତି?
ନାଇଁ।
ଏ ଏବେ ନେଇଥିଲ, କୋଉଠୁ ଆଣିବି?
ଦଶହରା ଖର୍ଚ୍ଚ କଣ ଦଉନି?
ଏ କଣ ହଉଛି ରେ? ଦଶହରା ଖର୍ଚ୍ଚ।
ହଁ, ଦଶହରା ଖର୍ଚ୍ଚ ଦବନି ମାନେ?
ମତେ ବି ଦଶହରା ଖର୍ଚ୍ଚ ଦିଅ।
ତତେ ହିଁ ବାଡ଼େଇବି ଦେଖିବୁ, ତୋ ଜନ୍ମଦିନ ଛଡ଼େଇ ଦେମି ତୋର, ଜାଣିଛୁ ନା? ତୁ ଦଶହରା ଖର୍ଚ୍ଚ ନେଲା ଭଳିଆ ହେଲୁଣୁ। ଏଇ ହଉଛି 50 ଟଙ୍କା ଜିନ୍ଦାବାଦ। ଏ ଦେଖୁନ, ତମେ କଣ ଭାବୁଛ ମୁଁ ଖାଲି ସୁନା ପିନ୍ଧୁଛି ନା କଣ? ସୁନା ଫୁନା କିଛି କିଣିବାର ନାହିଁ, ପଇସା ନେବା। ଏଇଟା କିଣାଟା ତମକୁ ଲାଗୁନି କିଣା ଭଳିଆ? ସୁନା ଭଳିଆ ଦେଖ, ଦେଖୁନ, ମିଛ କଥା କହୁଛି ନା କଣ? ଭାଉଜ ହସିଲେ ଭଲ।
ନା।
ହସିଲେ ଭଲ ନା?
ଆଉ କାଇଁ ଭାଉଜ ସବୁବେଳେ ହସୁନି?
ନା ମିଶେ। କହୁଛ ମୋ କଥା ମୁଁ କହୁଛି, ଭାଉଜ ମାନେ ହସିଲେ ଭଲ।
ଆଉ
ଉଠେଇଦେଲା ଏଇ। ହଁ, ଏଇଠି ଲାଇଟର ଦେଇଦେ। ନିଦ ହେଇଯାଉଛି।
ଦେଖୁନ, ନୂଆ ଗଞ୍ଜି ପିନ୍ଧିଥିଲା, କାଦୁଅ ମାଟି କରିକି ଶୋଇଛି, ତାକୁ ଖୋଲି ଦେଇକି ଆଉ ଥରେ ଗିଲା ସାର୍ଟ ପିନ୍ଧିକି ଆଣିଛି।
ହଁ, ତାର ତ ଦୁର୍ଗାଷ୍ଟମୀ ଦିନ ଜନ୍ମ।
ନାଇଁ, ଦୁର୍ଗାଷ୍ଟମୀ ଦିନ ଆମର।
ହଁ।
ଝିଅ ଶୋଇପଡ଼ିନି?
ଦିଦି ସେଇ ଗୋଟାରେ ଅଛି।
ଶୋଇଛି, ଏବେ ଶୋଇଛି।
ଏଇ ଶାଢ଼ୀଟା ଏବେ କରିଛନ୍ତି ଦୁର୍ଗା।
ଏଇଟା ସେ ଘରେ ଥିଲା ଯୋଉ, ତମେ ଦେଖିନଥିଲ ଏଇଟା?
ନା, ମୁଁ ଏଇଟା ଦେଖିନଥିଲି।
ମୁଁ ପିନ୍ଧିନି, ସେଇ ଘରେ ହେଇଥିଲା, 2 ବର୍ଷ ହେଲାଣି, ପୁରୁଣା ହେଲାଣି।
ହଁ।
ହଁ। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଚେଞ୍ଜ କରିବି ବୋଲି ଶାଢ଼ୀ, ମୁଁ ଶୋଇଛି।
ନା, ଆମର ଇଏ
ଚେଞ୍ଜ କରିବି ବୋଲି ଚେଞ୍ଜ କରିନି।
ନିଦରେ ଶୋଇଥିଲି ଲୋ, ଉଠିଲି ଏବେ। ନିଦରେ ଶୋଇପଡ଼ିଥିଲ? ହଁ।
ଯା ମୁହଁ ଧୋଇକି ମୁହଁ ଧୋଇ।
ନିଦରେ ଶୋଇପଡ଼ିଥିଲା ଲୋ।
ଦିଦି ବି, ଦିଦି ସେଇ ଘରେ ଶୋଇଛନ୍ତି, ଭାଇ ବି ସେଇ ଘରେ ଶୋଇଥିଲେ।
ଦିଦି ଉଠିଲେନି?
ଦିଦି ଉଠିଛନ୍ତି କି ଶୋଇଛନ୍ତି?
ଆଣିଲ?
ଡାକିଲେ, ମୁଁ କହିଲି କି ରହଜିଆ ସାଙ୍ଗ ହେଇକି ଠାରୁଛି, ଡିଆଁ ମାରି ଛତାକୁ ହଲେଇ, ବେଗକୁ ହଲେଇ ହଲେଇ ଚାଲୁଛି। ମେଘ ବର୍ଷା ହେଲେ ମୁଁ ଠିଆ ହେଇପଡ଼ିଲି ସେ ଦୋକାନରେ।
ସେ ବା ଯିବ ଘରକୁ। କିଏ ସିଏ? ନାଇଁ, ସେ ଆସିବନି ଆଜି ବା, କରିଦେଇକି ଯାଇଯିବ।
ହଁ।
ପିଠା କରିଦେଇଛି, ଧୋଇଲି ମୁହଁ ଟିକେ। ମୋ ଆଖି ଖୋଲୁନଥିଲା। ଆଁ।
ପଚାରୁଛି ସାବୁଦିନେ।
ତମର ଦେଖାଯାଉଛି ନା?
ହଁ।
ତମର ଦେଖାଯାଉଛି, ଶାଢ଼ୀଟା ଭଲ ଦେଖାଯାଉଛି। କୋଉଠୁ ଆଣିଛ?
ଏଇଟା ଦେଇଥିଲେ।
ହୁଁ। ଓହୋ, ଯାଏ କେତେବେଳେ ପାଣି ଟିକେ ପିଏ।
ଏଇଟା କଲ କି ଏବେ?
ଚୁଡ଼ି, ହଁ, ଭଲ ନା ସୁନା ଚୁଡ଼ି?
ହଁ, ମୋଟା ମୋଟା କରିଛ, ବଢ଼ିଆ ହେଇଛି। ଦିଟା ମୋଟା ମୋଟା କରିଦେଲା, ଭଲ ହେଲା ନା?
କେତେ ଟଙ୍କା ନେଇଛି କହିଲ?
ହଁ।
100 ଟଙ୍କା।
ହଁ, 100 ଟଙ୍କା ହେଇଥିବ।
ହଁ, ଆରେ କିଣା ଚୁଡ଼ି।
ହଁ, କିଣା ଚୁଡ଼ି କାହିଁ ହେବ?
କିଣା ଚୁଡ଼ି ନା?
କିଣା ଚୁଡ଼ି।
କିଣା ଚୁଡ଼ି, ବିଶ୍ୱାସ କରୁନ?
ସୁନା ନା।
ସୁନା ନୁହେଁ।
ନାଇଁ ମା, କିଣା ନୁହେଁ ଏଇଟା।
ଦେଖୁନ କି କଥା।
ନାଇଁ ମା।
ଦେଖୁନ।
କିଣାର ନୁହେଁ ଏଇଟା।
କିଣା।
ନା, ଜମା କିଣା ନାହିଁ, ମିଛ କଥା କାହିଁ କହିବ?
ଏଲୋ, କିଣା ଚୁଡ଼ି, ଏଟା କିଣା ଚୁଡ଼ି। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଭଲରେ କଥା ହେଇନି। ଉଠିକି ମୁଁ ସାଙ୍ଗେ ସାଙ୍ଗେ ଉଠେଇଦେଲା ଏଇ ବର୍ଷା ପୁଅ। ଆଜି ତ ପୂଜା ସରିଲା ପରେ ମୁଁ ପୁରା ଶୋଇଛି ଯେ ଶୋଇଛି ମାନେ ଏଇ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ହେଲା ଶୋଇ, 5:30ରେ। ଅଧଘଣ୍ଟା ପୁରା ଜୋର ନିଦ ଥିଲା, ମୋତେ ସାଙ୍ଗେ ସାଙ୍ଗେ ଉଠେଇଦେଲା। ଥଣ୍ଡା ପାଣି ପିଇବ? ପାଣି ପିଇବ ନା କଣ?
4 ଦିନ, ବୁଧବାର ଆସିବ ସେ।
କିଏ?
ମିତା।
ମିତା 6 ଦିନ ଯିବ ହିଙ୍ଗା। ତମେ କରୁନ ତା କାମ?
ଯାଉ 6 ଦିନ, ମୁଁ 6 ଦିନ ଆଇ କରିଦେବି ଆଉ।
ନା ହଁ।
ଏପଟା ଉପର ଓଳିକି ରଖିଦେବି ଆଉ।
ନାଇଁ, ହଁ, କରିବ କି ନା ନାଇଁ? ମୁଁ ଭାବୁଥିଲି ତମକୁ କହିବି ବୋଲି। କରିବଟି? କାଲିଠୁ ଆସିବଟି? ମିତା ଆସିବା ପର୍ଯ୍ୟନ୍ତ ମିତା ଯିବ ଘରକୁ ତ ଭାବୁଥିଲି। ସତ କହୁଛଟି?
ନାଇଁ, ଆସିବି।
ଆସିବଟି? ତାକୁ ଦେଖୁନ ତ, ମୁଁ ଚାହୁଁଛି, ସେ ରାଗିଗଲା।
ମୁଁ ଆଉ ଉଣ୍ଡିନି ଆଡ଼େ।
ତ ପଛରେ ଠିଆ ହେଇ ଦେଖିବ ବୋଲି।
ମୁଁ ତ ଦେଖିବାକୁ ଠିଆ ହେଇଥିଲ।
ତମ ଆଡ଼ିକି ଠିଆ ହେଇଗଲାଣି ଝିଅ।
ଏ ଶୁଖିଗଲାଣି, ଗାଲ ଫାଲ ଶୁଖିଗଲାଣି ନା?
ଆଉ କି ଲାଭ, ଆଉ କେମିତି ହେଇଥାନ୍ତା?
ଯାହା ହେଲେ ବି ଶୁଖିଗଲାଣି।
ଏକାଠି ଅଛି ପତ୍ର, ସେ ଡାଳ, ଫୁଲ।
ମିତା ପଳେଇବ ବୋଲି ମୁଁ ତାକୁ କହିଥିଲି ମନ୍ଦାର ପତ୍ର ଆଉ ଏ ବାହାରିଲା ଅଲଗା ଅଲଗା କରିଦେବା, ଭୁସଙ୍ଗ ପତ୍ର ଆଉ ସବୁ ଆଣିବା ପାଇଁ ସେଇଠି ଗୋଟେ ଜରିରେ ପୁରେଇଦେବା, ଅଲଗା ଅଲଗା କରି ଆଣିବା ପାଇଁ ସବୁ।
ଦିଥର ଲଗେଇବ।
ହଁ।
ଦିଥର ବେଳକୁ ମୁଁ ଆସିଯିବି।
ଆଉ
ଆଇସାରିଲିଣି।
ଆମର ଅଛି ଲଗେଇବ।
ଆଁ?
ଆମର ଅଛି। ଲୁଗାପଟା ଶୁଖୁନି, ବ୍ଲାଉଜ ଗୋଟେ ପିନ୍ଧିକି ଆଇବି ବୋଲି 2 ଦିନ ହେଲା ପଡ଼ିଛି ବର୍ଷାରେ।
ହଁ, ଏଇଟା ମ୍ୟାଚିଂ ହେଇଯାଉଛି ଆଉ କଣ।
ପିନ୍ଧିକି ଆଇଗଲେ ବ୍ଲାଉଜ ପାଉନଥିଲେ ଯେ ଆଜି ଦେଖି ପାଇଲି ଯେ ପିନ୍ଧିକି ଆଇଲି।
ନାଇଁ, ପେଣ୍ଟ ସାର୍ଟ।
ମିତା ନେଇକି ଆସିଛି ମେଞ୍ଚେ।
ପେଣ୍ଟ ସାର୍ଟ ପିନ୍ଧି ପକଉଛି ନା।
ହଁ। କଢ଼ ଫଡ଼ ମିଳିଲା? ଫୁଲର କଢ଼, ମନ୍ଦାର କଢ଼?
ଏ ଥାଳିରେ ଢାଳି ଦିଅ।
ଏଇ ତଳ କରିଦମ, ହଁ।
ସେଟା ହାଡ଼େ ରଖ ପେପର ଟେ ପକେଇ ଦିଅ, ପେପର।
ହଁ, ସବୁ ଗୋଟେ ଗୋଟେ ଜରିରେ, ଏଇ ଜରି ତ ଅଛି ଏଠି, ଆଉ ଜରିରେ ଫ୍ରିଜରେ ଥୋଇଦବା।
କଢ଼ କଣ କରିବ?
କଢ଼ ଲଗେଇବି ବା ସେଇଥିରେ, ଗ୍ରାଇଣ୍ଡିଙ୍ଗ କରି।
ହଁ।
ଗ୍ରାଇଣ୍ଡିଙ୍ଗ କରିବି ସେଇ ଏଇ ଜରିରେ ପୁରେଇଦିଅ। ଭଲ ଅଛି ଜରି, ଦେଖ, ଭଲ ଅଛି ଟି?
ହଁ।
ଦିଥର ହବ ଆଉ ନା?
ଆଉ ଏରା କୋଉଠି ରଖିମା ଆଉ?
ସେଇ ସବୁ ସେଥିରେ ରଖିଦିଅ ସାଇଜ୍ କରି। ତମେ ଯିବ ରାତିରେ?
ହଁ।
ତମର ବସ୍ କେତେବେଳେ? ବସ୍ରେ ନା କୋଉଥିରେ ଯିବ? ବସ୍ରେ।
9ଟାରେ ଗଲେ।
ଆଉ ବୁଲିବା ପାଇଁ ଯିବନି ଦୁର୍ଗା ପୂଜା?
ଦୁର୍ଗା ପୂଜା ଯିବା।
ତମେ ଯାଉନ?
ସିଆଡ଼େ ଗଲାବେଳକୁ ଦେଖିଦେବୁ।
ଠାକୁରଙ୍କୁ ଏଇଠି ମୁଣ୍ଡିଆ ରୋଡ ପାରି ହେଇକି ବାହାରିବି।
ଗଲାବେଳକୁ ବାଟରେ ଟିକେ ଦେଖିଦେଇକି ଯିବି।
ଯୋଉ କହୁଥିଲି ତ, ମୁଁ ବିଲେଇଟା ରଖିଥିଲି, ମୋ ବିଲେଇଟାକୁ ମାରିଦେଲା କୁକୁର ପରଦିନ, ସୁନ୍ଦରିଆ ହେଇଯାଇଥିଲା।
ତମେ ଆସିବ ଟି? ଆଁ, ଆସିବ ନା ଆସିବନି?
ହଁ, ଆସିବି ପରା।
ସତ ଆସିବ ନା? ହଁ, ମିଛରେ କହିଦଉଛ, ଭିଡ଼ିଓରେ କହିଦଉଛ।
ନାଇଁ, ସତରେ ଆସିବି।
ତମେ ମିଛୁଆଟା।
ଏ ଭିଡ଼ିଓରେ ହିଁ ଶୋଧିବି ହେଲା, ଜାଣିଥା, ଡେଲି ଶୁଣିବ ସୋଦା।
ସମସ୍ତେ ଶୁଣିବେ।
ଆଁ?
ସମସ୍ତେ ଶୁଣିବେ, ସମସ୍ତେ ଦେଖିବେ।
ହଁ।
ମତେ ଯୋଉ ଡାକୁଥିଲ, ମୁଁ ତମ ପାଖକୁ ଯାଇଥିଲେ କହିଥାନ୍ତି।
ଆଉ ମୁଁ ସାଙ୍ଗେ ସାଙ୍ଗେ ଆଇଥାନ୍ତି, ଠିଆ ଥିଲି, ବର୍ଷାଟା ହେଲା, ଠିଆ ହେଇଗଲି ସେଠି, ନହେଲେ ମୁଁ ତ
ମୁଁ ଯାଇଥିଲେ ତମେ ଆସିପାରିନଥାନ୍ତ। ମୁଁ କହିଥାନ୍ତି ମ୍ୟାଡ଼ାମ ଯାଉଛନ୍ତି ଦୁର୍ଗା ମେଢ଼ ଦେଖି, ଆଉ ଯାଉ।
ଆଉ ମୁଁ ଜାଣିଛି ମା ଝିଅ।
ମୁଁ କହିଥାନ୍ତି ମୁଁ
ଆଉ କଣ କହିଥାନ୍ତି ନା ଭାବିଥାନ୍ତି, କିନ୍ତୁ କୁଆଡ଼େ ଯିବା କଥା କହିଥାନ୍ତି।
ମୁଁ ଯାଏନି କୁଆଡ଼େ ନା।
ଗାଁକୁ କହିଥିଲେ ଭାବିଥାନ୍ତି, ହଁ ଗାଁକୁ ଯାଇଥିଲେ, ନହେଲେ ଆଉ ତମେ ଦୁର୍ଗା ମେଢ଼ ଆଉ ଖଣ୍ଡଗିରି କହିଲେ ମା କଥା ମୁଁ ଜମା ସତ କରିବି।
ଇଏ ମା, ଇଏ ବି ଇଏ ଯୋଉ ଜାନକୀ ଦିଦି ଯାଇପାରେ ହେଲା, ଦିନେ 2 ଦିନ ଭିତରେ ସେ ଦି ଜଣ ଯାକ ଏକା ସାଙ୍ଗରେ।
ଏଇ କାନଟା।
ମୋ କାନର ଭଲ ଦେଖାଯାଉଛି।
କୋଉଦିନ କଲ ଏଇଟା?
କଲେନି କୋଉ ଦିନଠୁ ଭଲ ଦେଖାଯାଉଛି। ଭଲ ଦେଖାଯାଉଛି କାନର ନା? ଏଇ ହଉଛି 50 ଟଙ୍କା ଜିନ୍ଦାବାଦ।
50 ଟଙ୍କା ହେଇଥିବ ଏଇଟା।
ଏ ଦେଖୁନ, ତମେ କଣ ଭାବୁଛ ମୁଁ ଖାଲି ସୁନା ପିନ୍ଧୁଛି ନା କଣ?
ସୁନା କିଣିଛନ୍ତି ବେଶୀ।
ସୁନା ଫୁନା କିଛି କିଣିବାର ନାହିଁ, ପଇସା ନେବା। ଏଇଟା କିଣାଟା, ତମକୁ ଲାଗୁନି କିଣା ଭଳିଆ?
କାଇଁ ବୁଲେଇଲ ଶାଢ଼ୀ?
ସୁନା ଭଳିଆ ଦେଖ, ଦେଖୁନ, ମିଛ କଥା କହୁଛି ନା କଣ? ଏ ଦେଖ, ତାଳିରେ ଆଜି ଏବେ ଆଜିକାଲି କି ଜାଣିପାରିବନି ସୁନା କୋଉଟା ଇଏ କୋଉଟା। ଦେଖ।
ସୁନାର ବି ଏମିତି ତାଳି ଅଛି। ସୁନାର ବି ଏମିତି ତାଳି ଅଛି।
ଏଟା କିଣା।
ନାଇଁ ବା, ମିଛଟା।
ମାର ସୁନା ଜଣା ପଡ଼ିଯାଉଛି।
ନାଇଁ, ସୁନା ନୁହଁ, ଏ ଦେଖୁନ, ବିଶ୍ୱାସ କରୁନି, କିଣାଟା।
ଏଇଟା କୋଉଠି ରଖିଲ?
ଏ ଯୋଉଦିନ ଏମାନଙ୍କର କିଣିକି ଆଣିଲି ଯୋଉ
ଶାଢ଼ୀ ପଟା।
ହଁ, ସେଇଦିନ ମାର୍କେଟ ବିଲ୍ଡିଂରୁ ଏଇଟା ଆଣିଥିଲି।
ଯାଇଥିଲା ମାର୍କେଟ।
ଏ ପୂର୍ଣ୍ଣମ ଯାଇଥିଲୁ ବର୍ଷା ଭିଜିବି, ସେଦିନ କିଣିକି ଆଣିଥିଲୁ। ଭଲ ଖାଉନି, ଆଜି କାମ ଚଳେଇ ଦେଇଥିଲ।
ମା ତ କିଛି ନାହିଁ, କାମ ଚଳେଇ ଦଉଛି ନା କଣ ଅଛି ନା?
ନାହିଁ। ମୋର କିଛି ନାହିଁ ହେଲା, ମୋର କିଛି। ଏ ତେଲ କଡ଼େଇଟା ବାହାର କରିବା।
ମା ମିଛରେ କହିଲା, ସତରେ କିଛି ନାହିଁ।
ମିଛରେ କାହିଁ କହିବି ମୁଁ? ମାନେ ସତ କଥା କହିଲେ ତମେ ମିଛ କଥା ଭଳିଆ ଲାଗୁଛି ନା କଣ?
ମା କହୁଛି ମୋର କିଛି ନାହିଁ ଦେବା।
ସୁନା ଜିନିଷ ବଜାରରେ ସୁନା ହେଲା।
ଏଇଟା, ଏଇ କଡ଼େଇଟା ଅଛି ତ ଭାଇନା ନା?
ଏଇଟା ଭାଇନା, ଏଇଟା ତମ କଡ଼େଇ ଭାଇନା ନେଇ ଯାଇଥିଲ। ଭାଇନା କଣ ଭାଇନା କଡ଼େଇ ତମେ ତ ସେଇଠୁ ସବୁ ନେଇ ଯାଇଥିଲ। ଏଇଟା ତମେ ଯୋଉ ଆସିନଥିଲା ଯୋଉ ବୁଲା ଯୋଉ ବିକ୍ରି
ଆଉ ଯୋଉ ଆମେ କିଣିଥିଲେ ସବୁ ବାଙ୍ଗଲା।
ସେ ସବୁ ନେଇ ଯାଇଛି।
ନୂଆ ନୂଆ ବାଙ୍ଗଲା କିଣିଥିଲୁ ଆମେ।
ଭାଇନା କଡ଼େଇ ସବୁଠୁ ନିଆରା ସମୁଦ୍ର ନେଇକି ଯାଏ। ମୁଁ ଦେଖିନି ଟୋଟାଲି।
ଏ ମା।
ଆଣିଲେନି ମୋ ପାଖକୁ।
ଏଇ ନେଇଗଲା।
ସେଇଟା ଛୋଟିଆଟା ନା, ସେଇଟା ତ ଏବେ ସବୁ ଆସିଥିଲା।
ନେଇଗଲା ନୂଆ ଜିନିଷ ପିଠା ପାତିଆ ଆମର କଣ ହେଲା ପିଠା ପାତିଆ
ଆଁ?
ଲୁହା ଫଟିକା
ଲୁହା ଫଟିକା କୋଉଠି ଥିଲା?
ନଥିଲା ଆମର ଦିଟା।
ଲୁହା ଥିଲା।
ଏଇ ଯୋଉ ଷ୍ଟିଲର ପିଠା ପାତିଆ।
ହଁ, ଅଛି ରେ। ସେଇଟା ରଖିଛି ମୁଁ ଦିଟା ଦିଟା।
ନୂଆ ବାଙ୍ଗଲା ଆମେ କିଣିଥିଲୁ ଅଟା ଚକଟି, ବହୁତ ଲୋକ ଆଇଲେ, ବହୁତ ଅଟା ଚକଟା।
ହଁ, ସେଇଟା ଅଛି। ସେଇଟା ଏବେ ଚିକେନ ମଟନ ଅଧିକା ହେଲେ ଧୁଆ ହଉଛି।
ସବୁ ତ ରାକ୍ଷୀ ନେଇକି ପଳେଇଲା ଆଉ। ଏଇଟା କୋଉଠା ଭିଡ଼ିଓ ଭାଇନା ଖବର କଣ?
ମିତା ଯିବ, ମୋର ମୁଣ୍ଡ ଖରାପ। ଭାବି ଭାବି ମୋ ଦେହ ଖରାପ ହେଇଗଲାଣି।
ଭାଇନା ଖବର କଣ?
ଆଁ?
ଭାଇନା ଖବର?
ଭାଇନା ଖବର ଭଲ। ଆଉ ଭାଇନା ବାହାଘର ହବ କି କଥା କହୁଛ, ଆମ ବାହାଘର ହବ।
ଭାଉଜ?
ଭାଉଜ ଭଲ, ଭାଉଜ ସବୁ।
ଭାଉଜ ଫୋନ କରୁଛନ୍ତି?
ହଁ।
ଭାଉଜ ଭଲ ଅଛି?
ଆଁ?
ଭାଉଜ ଭଲ ଅଛି?
ହଁ।
ହସୁଛନ୍ତି ଭାଉଜ ନା? ଭାଉଜ ଖାଲି ହସୁଛି, ଖାଲି ଭାଉଜ ହସୁଛି ସବୁବେଳେ, ହସୁଛନ୍ତି ଭାଉଜ ନାଇଁ?
ଭାଉଜ ହସିଲେ ଭଲ।
ନା।
ହସିଲେ ଭଲ ନା।
ଆଉ କାଇଁ ଭାଉଜ ସବୁବେଳେ ହସୁନି?
ନା ମିତା? ସେ କହୁଛ ମୋ ପାଇଁ କାଟୁଛି ନା କଣ? କି କଥା ମୁଁ କହୁଛି, ଭାଉଜ ମାନେ ହସିଲେ ଭଲ।
ଆଉ
ଭଲ ଲାଗେ। ଏଇଟା ନବ କି ନା ପକେଇଦେବି?
ଦେଇଦବ ନା, ଗାଁକୁ ନେଇଯିବ।
ଆଚ୍ଛା, ନବ।
ଗାଁକୁ ନେବ କଣ କରିବେ?
ସମଧିଆଣି ଫୋନରେ ଗପି ଗପି ଯାଉଥିଲା ଏଇନେ।
ମୁଁ କହୁଛି ମୋବାଇଲ ଧରିକି କୋଉଠି ଦେଖାଯାଉଛି, ଅଧା ଇଏ ଦେଖାଯାଉଛି, ଅଧା ଇଏ।
ମୁଁ କେତେ ମୋଟା ଦେଖାଯାଉଛି?
କିଏ? ତମେ ମୋଟା ଦେଖାଯାଉଛ?
ନାଇଁ, କେତେ ମୋଟା ଦେଖାଯାଉଛି?
ଆଗରୁ କାହିଁ ଦେଖାଯାଉ ଆଉ।
ନାଇଁ, ଏବେ କେତେ ମୋଟା ଦେଖାଯାଉଛି ଦେଖୁନ। ନାଇଁ, କେତେ ମଶା ଫସା ଖାଇକି ଅବସ୍ଥା ନାଇଁ ନାଇଁ ନା।
ନାଇଁ, ବେଶୀ
ଦିନେ ମରିଗଲା ମୋର ପରଦିନ ମୋ ପୁଅ ଦିନ ସାରା ସେମିତି କାନ୍ଦୁଛି, ଖାଇନି ପିଇନି।
ଶାଢ଼ୀ ସହିତ ମ୍ୟାଚିଂ କରି କାନ ଲଗେଇବୁ ନା?
ନାଇଁ ନାଇଁ, ଏଇଟା ଖୋଲିନି। କଣ ଦେଇଥିଲା? ଚାରି ପାଞ୍ଚ ଦେଇଥିଲା, ମୁଁ ଆଙ୍କି ଦେଇଛି ଏଇ ମାରି କିନ୍ତୁ ମାରି ନବ ନା। ଆରେ ମିତା ନୂଆ ନୂଆ ପିନ୍ଧିନି କାହିଁକି? ନୂଆ ନୂଆ।
ନୂଆ ନୂଆ ପିନ୍ଧୁଛି ବା। ଭଲ ଦେଖାଯାଉନି?
ନୂଆ ଲୁଗା ପୁରୁଣା ଭଳିଆ ଦେଖାଯାଉଛି।
ନାଇଁ ନାଇଁ।
ଚାଇନା ଗୋଡ଼ ମୁଣ୍ଡ ଯାଏ।
ସତରେ ଏଇଟା ଦେଇଥିଲା।
ଭଲ ଦେଖାଯାଉଛି, ଦେଖାଯାଉନି।
ଦେଇନାହିଁ କହୁଛି ମୋ ଲୁଗା ପିନ୍ଧିବନି।
ମୁଁ କହିଲି ଭଲ ପୁରୁଣା ଭଳିଆ ତମେ କହିଲ ହାତ ଦେଖୁନା,
ଆଉ
ସେ ତାଙ୍କର ତାଙ୍କର ଯୋଉ ବଙ୍ଗାଳୀ ସହିତ ଯାଇଥିଲି।
ଜନ୍ମଦିନ ଶାଢ଼ୀ ପିନ୍ଧି ଯାଇଥିଲା, ପିନ୍ଧିଲାନି?
ପିନ୍ଧୁନି, ଗୋଟେ ଗୋଟେ ପିନ୍ଧୁଛି ଆଉ ପିନ୍ଧିକି କୁମାର ପୂର୍ଣ୍ଣିମା।
ତୁ କ'ଣ ଖାଇବୁ ଝିଅ? ଏଇ ଯାହା ଖାଉ ମାନେ କହିଲା ମଣ୍ଡିଆ ପୁଅ କ'ଣ ଖାଇବୁ? ପୁଅ, ଏଇ ତୁ କ'ଣ ଖାଇବୁ? ଆରେ ତୁ କ'ଣ ଏମିତି? ମୁଁ ତ ଚାଇଲ୍ଡ ଟିକେ ରେ, ତୁ କ'ଣ ଶୁକୁଟା ଦେଖାଯାଉଛୁ? ଓହୋ, ମୂଷା ଛୁଆ ଖାଇଲା ଭଳିଆ ଦେଖା ହେଲା ବୋଧେ।
ୟାକୁ ଧକ୍କା ଦେଇକି
ତୁ କାଟି ଦଉନୁ ନା, ମୁଁ ଛୋଟିଆଟେ ଦେଖାଯାଉଛି।
ଇଏ ହେଲେ ତୋର।
କାହିଁକି ସେମିତି ନାହିଁ କିଛି।
ଧକ୍କା ଦେଇଦବ।
ପୁଅ କ'ଣ ଖାଇବୁ? ଚକ ପାଇଁ ଗୋଟେ ଗୋଟେ ଖାଇଦବ। ଆଜି ସନ୍ଧ୍ୟାବେଳେ ଏ ଝିଅ ତିନିଟା ଏମିତିଆ ଧରିବୁ। କ'ଣ ହେଲା?
ଘଣ୍ଟରେ ଦେଇକି ସେ କଣ ସେ
ଟେବୁଲ ଶିଖିଗଲା।
କିଏ? କିଏ କଣ ଟେବୁଲ ଶିଖି ଯାଇଛି? କେତେ ରେକର୍ଡ? 100 ଯାଏ ଟେବୁଲ ଶିଖିଗଲା।
ମୁଁ ବି ସେ ପାଗଳ ହେଇଗଲି, ବୁଝିପାରୁନି।
ମାଲୋ, 100 ଯାଏ ପଣିକିଆ କ'ଣ?
ଦୁଇ ସବୁ ଲେଖୁଛି, ଡାକୁଛି।
ଯାଉଛି ଆସ।
ରୁହ ସୁମିତା, ପିଠା ଦିଟା ନେଇଯାଅ। ନେ ନେ ତୁ ଆଡ଼େ। ପୁଅ ଜଲ୍ଦି ଖା, ଖେଳ ପଛରେ। ଏଇ ହେଇ ଦେଖ, ସାଙ୍ଗେ ସାଙ୍ଗେ ସେ କେମିତି ଖାଇଲା, ତୁ ସେମିତି ସାଙ୍ଗେ ସାଙ୍ଗେ ଖା। ଖା। ରୁହ, ପିଠା ଦେବା।
ସକାଳେ ଦେଇଥିଲି ଜାନକୀ ଦିଦିକୁ ମୁଁ, ଆଉ ମିତା ତ ପଳେଇଥିଲା। ଆଉ ଜରି ଗୋଟେ ଆଣି ଗୋଟେ ଭଲ ଜରି ନୂଆ। ଚାଖିଦବ, ମୁଁ ପିଠା ବନେଇଛି କେମିତି ହେଇଛି ହେଲା।
ଛାଡ଼େଇ ନେଇଗଲା।
କ'ଣ?
ବାବା କହିଲେ।
ଆଁ, ବାବା କହିଲେ ସବୁ ଜାଗା ଖେଳନା ସାଇତି କରି ରଖିବା ପାଇଁ।
ସେ ଚାରିଟା ଖେଳନା ଖୋଲିଥିଲା, ପୁଣି ତାଠୁ ସେଇଟା ସେଇଟା।
ଏ କାଲି ନେଇକି ଆସିଛି ପୁଅ। ହଁ। ଏ ରଖିଦିଅ, ରଖ ରଖ ରଖ, ଖେଳନା ରଖ ଜଲ୍ଦି। ସବୁ ପୁରେଇବା ରଖିଦେଲେ ପୁଅ ଭାଙ୍ଗିଦବ ସବୁ। ହଁ, ବିଚାରା କିଛି କହିପାରୁନି। ପୁଅ ଖୁସି ହୁଏ। କନ୍ଦା କଟା କରନ୍ତି, ମାଡ଼ଗୋଳ କରନ୍ତି। ହଁ, ଶୋଇପଡ଼। ତମ ଶୋଇବା ଦେଖି ମୋର ଆର ଘର କଥା ମନେ ପଡ଼ିଲା, ଯୋଉ ଶୁଅ। ହଁ, ତମେ ତ ନିଦରେ ଶୋଇ, ରୋଷେଇରେ କ'ଣ ଡ୍ରଇଂରେ ଶୁଅନି, ନିଦରେ ଶୋଇପଡ଼। ହଉ, 7ଟା ବାଜିବ। ନାଇଁ, ବର୍ଷା ହଉନି, ପବନ ଟିକେ ହଉଛି, ଥଣ୍ଡା ଥଣ୍ଡା ପବନ। ବର୍ଷା ତ ହବ ଅଛି ଆଜି।
ଯାଉଛି ରାତିରେ ବେଶୀ ବଢିବ ବର୍ଷା ନା।
ଆଉ ତ କିଛି ନବନି ତ, ଜନ୍ମଦିନ ନେଇଥିଲୁ ଆଉ କଣ ନବ?
ଦଶହରା ଖର୍ଚ୍ଚ ଦବନି ମୋର?
ଦଶହରା?
ଆମ ଦଶହରା ଖର୍ଚ୍ଚ ଦବନି?
ଦଶହରା ଖର୍ଚ୍ଚ କଣ ନିଅନ୍ତି?
ନାଇଁ।
ଏ ଏବେ ନେଇଥିଲ, କୋଉଠୁ ଆଣିବି?
ଦଶହରା ଖର୍ଚ୍ଚ କଣ ଦବନି?
ଏଇ, କଣ ହଉଛି ରେ? ଦଶହରା ଖର୍ଚ୍ଚ।
ହଁ, ଦଶହରା ଖର୍ଚ୍ଚ ଦବନି ମାନେ?
ତତେ ହିଁ ବାଡ଼େଇବି ଦେଖିବୁ, ତୋ ଜନ୍ମଦିନ ଛଡ଼େଇ ଦେମି ତୋର, ଜାଣିଛୁ ନା? ତୁ ଦଶହରା ଖର୍ଚ୍ଚ ନେଲା ଭଳିଆ ହେଲୁଣୁ।
ତତେ କାହିଁକି ଦେବେ ବା? ତୁ କଣ କରୁଥିଲୁ କି ତାଙ୍କର?
ତୁ କଣ କରିଥିଲୁ?
ଆଉ ମୁଁ ମାର କାମ କରିବି, ତୁ କଣ କରିବୁ?
ଦେଖ, ଡାଇନୋସର ଗୋଡ଼ ଗୋଡ଼।
ଆରେ କଣ କରିବ ମା? ଆକାଶକୁ ଦେଖ, କେମିତି ମେଘ ଅଛି।
ନାଇଁ, ହଉନି ବା, ବର୍ଷା ହଉନି, କମିଛି। ହୁଁ, ହବ ତ ହବ, ଆଜି ତ ହବ।
ରାତିରେ ଦେଖିବା, ଆଜି ପବନ ଜୋର ହଉଛି, ଏତେ ଜୋର ମେଘ ପବନ।
ତମେ ପଇସା କୋଉଦିନ ଦବ?
ଦିଆ ହବ, ଆର ମାସକୁ ଦେବି। ଆର ମାସକୁ ପଇସା କାହିଁ ସେ ତ ଏତିକ ଦିନ ଗଲାଣି ପଇସା ନାହିଁ। ଘରେ ଗଲା ସେ।
ତମେ ଆସିବ ଟି କାଲିଠୁ?
ହଁ, ଆସିବି ପରା କହିଲି।
ନା, ମଝିରେ ଗୋଟେ ଦିନ ଆସିକି ଗୋଟେ ବେଳେ ଆସିକି ବନ୍ଦ କରିବ।
ନାଇଁ, ସତରେ ଆସିବି। ନାଇଁ ନାଇଁ, ଆସିବି, ବନ୍ଦ କରିବିନି, ଆଇବି।
ଏ 7-8 ଦିନ ଆସିବ ଟି?
ହଁ, ଆସିବି ପରା କହିଲି, ଆସିବି, କରିକି ଯିବି।
ତମ କଥା ଭରସା।
ଦି ଓଳିଆ କରିକି ଯିବି ଆସିକି। ଆଉ ଇଆଡ଼ୁ ପଛେ ମୋର ଗୋଟେ କାମ ଯାଉ, ଟେନସନ୍ ନାହିଁ ମୋର, ଇଆଡ଼େ ଆଇ କରିକି ଯିବି।
ନ ଆସିଲେ 7-8 ଦିନ ହେଲାଣି।
ମା ଟା ଆଗେ ନା ଆଉ।
ଉଁ।
ମା ଟା ଆଗେ ନା।
ଆଉ କୁହ, ଆସ ନ ଆସ ପଛେ ଏତିକି କହିକି ମନ ଖୁସି କରେଇ ଦଉଛ।
ମା ଟା ଆଗେ ନା ଆଉ, ଆସିବି ନା।
ହଁ। ଏଇ ପଡ଼ିବ, ଏଇ ଡିଆ ମାଛ କାଇଁ?
କଣ ହେଲାନି?
ହଁ।
ଆମେରିକା ଆଡ଼େ କଣ ହେଲାନି?
ତମର କାମ ଅଛି ନା?
କଣ ଆଉଛି ମା?
କଣ ବା ହଉଛି? ଗୋଟେ ସେମିତିଆ ନ୍ୟୁଜ୍ କହୁଛି ନା କଣ ହଉଛି? ବାହାର କରେ ତା ପାଇଁ ତ ମୁଁ ଆଣିଥିଲି, ବର୍ଷା ପାଇଁ ଶାଢ଼ୀ ଆଣିଥିଲି, ଯେଉଁ ବାହାର କରି ରଖୁଥିଲି ଏକ୍ସଟ୍ରା ଶାଢ଼ୀ, ଭିଡ଼ିଓରେ ଦେଖେଇଥିଲି, ସେଇଟା ବର୍ଷା ପାଇଁ ହିଁ ଥିଲା। କାରଣ ସିଏ ଜାନକୀ ଦିଦିଙ୍କୁ ଦେଖା ହେଇକି କହିଥିଲା, କହିଲା ମା କହିବ ମୋ ପାଇଁ ରଖିଦିଅ। ଏଙ୍କ ସହିତ ବି ଦେଖା ହେଇଥିଲା, କେଉଁ ଗୋଟେ ଦୋକାନରେ ଦେଖା ହେଇଥିଲା। ତାକୁ ହେଲା, ବାବା ମୋତେ କୋଲ୍ଡ ଡ୍ରିଙ୍କସ୍ ଦିଅ, କୋଲ୍ଡ ଡ୍ରିଙ୍କସ୍ ନା ଚକୋଲେଟ୍ ଫକଲେଟ୍ କ'ଣ ତାର ତାକୁ ଦେଲେ। ତାର ବର୍ଷା ଗଲା, ମାଆକୁ କହିବ ମୁଁ ଯିବି। ମୁଁ କହିଲି ମୁଁ ଜାଣିଛି ସେ ଆସିବ ବୋଲି। ହଉ, ମୁଁ ଚକୋଲେଟ୍ ଦେଇଛି ତାକୁ। ମାଲୋ, ମୁଁ ଶୋଇଥିଲି, ଶୋଇ ଦେଇଛନ୍ତି ପାଖରେ। ହଉ, ତ ତା ପାଇଁ କେଉଁ ଶାଢ଼ୀଟା ଆଣିଥିଲି ଆପଣଙ୍କୁ ଦେଖାଉଛି। ଶାଢ଼ୀ କେଉଁଠି ରଖିଲି? କେମିତି ଲାଗୁଛି କହିବେ?
ଶାଢ଼ୀଟା ଭଲ ଲାଗେ। ଏଇଠି ଅଛି। ଏବେ ଶାଢ଼ୀ ନେଇଥିଲି ତ ଜନ୍ମଦିନ, ନ ନେଲେ ହୁଅନ୍ତାନି। କହୁଛନ୍ତି ଦଶହରା ନେବି ନା, ଦଶହରା କରୁଛୁ। ଓହୋ, ଏଇ ଶାଢ଼ୀଟା ହଁ, ଝିଅ ବନେଇ ଦୁର୍ଗା କେଡ଼େ ସୁନ୍ଦର, ବଢ଼ିଆ ହେଇଛି, ସୁନ୍ଦର।
ଗୋଟେ ୟେଲୋ ପେପର।
ଏଇ ଶାଢ଼ୀଟା କେମିତି ଲାଗୁଛି? ଏଇଟା ବାଟିକ୍ ପ୍ରିଣ୍ଟର ଅଛି। ତ ସେଟା ଏଇ ଯେମିତି କାଟଲଗ୍ ଅଛି ସେମିତିଆ। କଟନ୍ ଶାଢ଼ୀ ଆଉ। ଭଲ ଲାଗୁନି ଶାଢ଼ୀଟା? ଏଇଟା ବି ଜଣା ପଡ଼ୁନି, ଏଇଟା ତ ଆଞ୍ଚଳଟା ବହୁତ ସୁନ୍ଦର ହେଇଛି। ଏଇଟା ମୁଁ ଯେଉଁଦିନ ଶାଢ଼ୀ ଆଣିଲି ମିତା ଆଉ ଦିଦିଙ୍କ ପାଇଁ ଆଣିଲି, ସେଇଦିନ ହିଁ ମୁଁ ଆଣିଥିଲି ବର୍ଷା ପାଇଁ। ନିଅ, ହେଲା ଭଲ ଆଉ ବୁଝିଲ, ତମେ କାମ ନ କରିକି ବର୍ଷାରେ। ହଁ, ନବନି। ଏବେ ଦେଢ଼ ମାସ ହେଇଥିଲା ଶାଢ଼ୀ। ଉପରଟା ଦେଖୁନ, କାଟଲଗଟା ଦେଖ, ଯେମିତିଆ ସେମିତିଆ ଶାଢ଼ୀଟା। ଖୋଲ ନ ଖୋଲିବା ଦରକାର ନାହିଁ। ଏ ଯେଉଁ ଇଏ କର, ଯେଉଁ ତା ଉପରଟା ଯେମିତିଆ ସେମିତିଆ ଥିବ ଆଞ୍ଚଳଟା ଆଉ। ଭଲ ଲାଗୁଛି।
ଦିଅନ୍ତୁ। ସୁନ୍ଦର ହେଇଛି।
ଭଲ ଲାଗୁନି? ମୁଁ କହିଲି ଏତେ ସବୁବେଳେ ସେ ବ୍ଲୁ ସ୍କାଏ ହେଇଯାଉଛି, ଏଥର ଗୋଟେ କଲର୍ ଅଲଗା କରିବା। ଏ ଅବିକା ଆଣିଲି ତାକୁ। ତମର ପ୍ରାୟ ବେଳେ ସେଇ ବ୍ଲୁ କଲର୍, ଇଏ କଲର୍, ସ୍କାଏ କଲର୍ ହେଇଯାଉଛି।
ମା ମୋ ପାଇଁ ଆଣିଛି, ଆଣିଥିବ ନା? କହୁଥିଲେ ବର୍ଷା କାଇଁ ଆଇନି।
ହଁ ପା, ତମେ କହି ଦେଇ ଯୋଉ କହିଥିଲ ନା ତମେ। ଆଉ ନିଅ।
କହିଥିଲି ନା।
ନିଅ ଚୁଡ଼ି।
ବାବୁଙ୍କୁ କହିନି ଯିବି।
ହଁ। ହଁ ହଁ। ଭଲ ଲାଗିଲା ଚୁଡ଼ି? ମିଶେଇ ପିନ୍ଧିବ ସେ ଅରେଞ୍ଜ କଲର୍ ସହିତ ସେ ଯେଉଁ ବ୍ଲାକ୍ କଲର୍, ଭଲ ଲାଗିବ। ତମ ଶାଢ଼ୀ ସହିତ ପୁରା ମ୍ୟାଚିଂ ହେଇଯାଉଛି ଆଉ। ନିଆ ନେଲ୍ ପଲିସ୍ ଏଇଟା ଆଣିଥିଲି ତମ ପାଇଁ।
ହଁ, ମୁଁ କହିଥିଲି ତ ବାବୁଙ୍କୁ, ଯିବି।
ନିଅ।
ଏଇଟା ଟିକିଲି ଦେଇଯାଉନ।
ଆଉ ଏଇଟା ଦେ। ହେଲା।
ସାନ ମା ମତେ ଦି ପାଳି ଠକି ସାରିଲାଣି।
ହଁ, ସାନମା ଆସିବ, ତମେ ତ ଆସିବ, ସାନମା ଆସିବ।
କୋଉଦିନ ଆଇବେ?
ଆସିବ, କାଲି ଆସିବ ବୋଲି କହୁଥିଲା, କାଲି ପରଦିନ କୋଉଦିନ ଆସିବ। ଛୁଟି ଅଛି, ଆସିପାରେ। ସ୍କୁଲ ଛୁଟି ଅଛି ନା 8 ତାରିଖ ପର୍ଯ୍ୟନ୍ତ।
ଆଇବିନି କି କାଲିକି ଆଇବି।
ଦେଖ, ତମେ ଗୋଟେ ଦିନ କହିକି, ଗୋଟେ ଓଳି କହିକି ତାପରେ ବନ୍ଦ କର ସେମିତି। ବର୍ଷା ଫର୍ଷା ଯାହା ବି ହେଲେ ତମେ ଆସିବାକୁ ପଡ଼ିବ।
ହଁ, ଆସିବି।
ବର୍ଷା ହେଲେ ବି ଆସିବ।
ତମେ ହଇରାଣ ହେଇଯିବ, ମୁଁ ନ ଆଇଲି।
ହଁ, କାରଣ 2 ଜଣ ବନ୍ଦ କଲେ ମୁଁ ହଇରାଣ ହେବି। ଜଣେ କିଏ ବନ୍ଦ କଲେ ମୁଁ କରିଦେବି, 2 ଜଣ ବନ୍ଦ କଲେ ମୁଁ ହଇରାଣ ହେଇଯିବି।
ଯୋଉ ଇଏ
ତାପରେ ସନ୍ଧ୍ୟାବେଳଟା ମୁଁ ରହିପାରେ ରହୁନି, ବୁଝିପାରୁଛ? ମୁଁ ହଇରାଣ କରିବନି।
ହଇରାଣ ନା ଖାଇବା ବିନା।
ତମ ପୁଅ ପାଇଁ 100 ଟଙ୍କା ବାହାର କରିତା, ଜନ୍ମଦିନ ହେଲା, ଚକୋଲେଟ୍ କିଣି ଦବ। ଗୋଟେ ନିଅ, ନିଆଁଟା ପକେଇବ। ଏଇ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି ପକେଇଦବ।
ହଁ, ମା ସବୁ ଚଏସ୍।
ଭଲ ଲାଗିଲା?
ହଁ, ଆଉ ସାନ ମା ଦବ ମତେ ଆଇଲେ।
ଆଁ।
ସାନ ମା।
ହଁ।
କଣ କହିଲେ?
ତମେ ଖର୍ଚ୍ଚ ଦବ ଆଉ, ଦଶହରା ଖର୍ଚ୍ଚ ଦବ ଆଉ।
ଆସିବେ?
ହଁ, ଆସେ। ତମ ପାଖେ 100 ଟଙ୍କା ଅଛି କି? ନାଇଁ, ମୁଁ ମୋ ଜୁନ୍ ବ୍ୟାଗରେ ଥୋଇ ଦେଇଛି। ମୋତେ କହୁଛି, ଟିକେ ସାଉଣ୍ଡ କମେଇଦେଲେ। ମୋତେ କହୁଛି ଦଶହରା ଖର୍ଚ୍ଚ ଦଉନ ସିଏ। 100 ନାଇଁ, 200 ଟଙ୍କା ବାଜିନା ହେଲା। ନା, 200 ହେଲା ତୋ ଜନ୍ମଦିନ ପାଇଁ ହେଲା। ଆଁ, ଚକୋଲେଟ୍ କିଣି ନେବୁ।
ସବୁ ନେଇକି ଘରେ ବାପା ନେଇକି ଚାବି କରିକି ଖାଇଦେଲେ। କାଲି 8:30 ବେଳକୁ ଆଇବି।
8:30।
8:30 ହଉ, ଚାଲି ଚାଲି ଆଇଲା ଆସିବ।
ହଁ, ହଉ, ନିଅ। ଆମର ବେଶୀ ପିଠା ହେଇନି ହେଲା।
ଆମେ ତ ମା ପିଲା ଦି ଜଣ, ବେଶୀ ପିଠା ନେଇକି। ଏବେ ତାର ଯିଏ ସିକ୍ୟୁରିଟି ଥିଲା ପୁଅଟା, ସିଏ ତା ଘର କାମ।
ପଣିକିଆ କେତେ ଭଲ ଶିଖିଛୁ?
ଯଦି ଡାକିବୁ ଏଠି କାଲି ଗାଇଲେ ମା ଦେବେ ତୋତେ, ନହେଲେ ଦେବେନି। ମୋର ଜିନିଷ ଡାକିଦେ।
ସେଟା ମୁଁ ପୁରା ବଙ୍କା ହେଇଗଲା।
ଏମିତି ପୁରୁଣା ଘରେ ଖେଳନି।
ଯା ଖେଳ, ଯା, ଆଉ ପଚାରିବିନି, ଯା। ସିଧା ମୁହଁ କରି ଖେଳ। ସେ ଆଉ ଟିକେ ପରେ ସେ ଯୋଉ ଏଇ ଯୋଉ ଟେବୁଲ ନାହିଁ ଦିଟାକିଆ, ଆଉ ତଳେ ପଚାରି।
ଆସିବ।
जल्दी से आओ, कौन कौन सा?
ବର୍ଷା କଥାକୁ ଭରସା ନାହିଁ, କହିକି ଯାଇଛି। ଆସିବ, ଯାହା କରିବ କରିବ, ନହେଲେ ମୁଁ କରିବି। ଆଉ 7 ଦିନ ପାଇଁ ପୁଣି କ'ଣ, ଆଉ 7-8 ଦିନ ପାଇଁ ଆଉ କ'ଣ କରିବା?
7 ଦିନ ବର୍ଷା ଆଣ୍ଟି ଆସିବେ।
ଏଇ ମିତା ଆଣ୍ଟି ରହିଗଲେ ତ।
ମୁଁ ତ ଏନ୍ଜୟ।
ସେଥିପାଇଁ ଯାହା କରିବ କରିବ।
ये पढ़ो अरे मनोज, वो कॉलेज वाला कांड हुआ था ना, वो अपना
ମୁଁ କରିଦିଏ, ମାନେ ଗୋଟେ କାମ ହେଇଥିଲେ ଗୋଟା ମୋତେ ଏତେ କଷ୍ଟ ଲାଗନ୍ତାନି, ମୁଁ କରିଦିଅନ୍ତି। ଦୁଇଟା କାମ କଲାବେଳକୁ ମୋ ହାତ ଫାତ ସବୁ 7-8 ଦିନ ତ ସବୁ ଖଣ୍ଡିଆ ହେଇକି ନଥିବ, ଖଣ୍ଡିଆ ହେଇକି ଚୋପା ଛାଡ଼ି ଯାଇଥିବ।
ମୁଁ ସବୁବେଳେ ଠେକୁଆ ଭଳିଆ ଖାଇବ।
ସେଥିପାଇଁ ଟିକେ ଟେନସନ୍ ଲାଗୁଛି ଆଉ।
ମାମା, ମୁଁ ସବୁବେଳେ ଠେକୁଆ ଭଳିଆ ହୁଏ। କେମିତି କହିଲ? କାକୁଡ଼ି ଖାଇଲା ବେଳେ ଆଜ୍ଞା ଆଜ୍ଞା କରି ଖାଇବି, ଚକୋଲେଟ୍ ଖାଇଲା ବେଳେ ଆଜ୍ଞା। ଏବେ ଖାଉଥିଲି ତ।
କ୍ଷୀରଟା ଟିକେ ଗରମ କରି ଟିକେ ପକେଇଦେବି।
କ୍ଷୀର। ବାବା ଆଜି ପିଇବେ?
ହୁଁ, ମା ପିଇବେନି।
ମୋର
କଣ ଅଛି? ଆଜି କହୁଛୁ କଣଟା?
यहाँ पे तो सब
ଯାଅ, ପାଠ ପଢ଼ିବ ଏବେ। Bye bye, good night, love you all. ଆପଣଙ୍କ ସହିତ କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାଉଛି। ଟାଟା।